କୁହାଯାଏ, ରଖେ ହରି ତ ମାରେ କିଏ। କିନ୍ତୁ ଯେତେବେଳେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ମାତ୍ର କିଛି ଇଞ୍ଚର ବ୍ୟବଧାନ ଥାଏ, ସେତେବେଳେ ମଣିଷ କେତେ ଅସହାୟ ହୋଇପଡ଼େ ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଆକାଶ ମାର୍ଗରେ 4 ଘଣ୍ଟାର କାଳରାତ୍ରି, ଯେଉଁଠି ପ୍ରତିଟି ସେକେଣ୍ଡରେ ଶୁଭୁଥିଲା ମୃତ୍ୟୁର ପଦଧ୍ୱନି।
ଆଖିରୁ ବୋହିଯାଉଛି ଧାର ଧାର ଲୁହ, ହାତ ଯୋଡ଼ି ଭଗବାନଙ୍କୁ ଆକୁଳ ନିବେଦନ, ବଞ୍ଚାଇ ଦେବା ପାଇଁ ବିଶ୍ୱ ନିୟନ୍ତାଙ୍କ ନିକଟରେ ଗୁହାରି। ହାଇଦ୍ରାବାଦରୁ ହୁବଳି ଅଭିମୁଖେ ଉଡ଼ାଣ ଭରିଥିବା ଫ୍ଲାଏ 91 ବିମାନ ଯେତେବେଳେ ଖରାପ ପାଣିପାଗର ଶିକାର ହେଲା, ସେତେବେଳେ ବିମାନ ଭିତରେ ଥିବା ପ୍ରତିଟି ଯାତ୍ରୀଙ୍କ ପାଇଁ ସମୟ ଯେମିତି ପଜ୍ ମାରି ଦେଇଥିଲା। ବିମାନଟି ପ୍ରାୟ 4:30ରେ ଅବତରଣ କରିବାର ଥିଲା, କିନ୍ତୁ ପ୍ରକୃତିର ରୂପ ଥିଲା ଭୟଙ୍କର। ଲ୍ୟାଣ୍ଡିଂ ପୂର୍ବରୁ ଆରମ୍ଭ ହେଲା ପ୍ରବଳ ଟର୍ବୁଲାନ୍ସ, ଫଳରେ ଦୋହଲିବାରେ ଲାଗିଲା ବିମାନ। ପାଇଲଟ ବାରମ୍ବାର ଚେଷ୍ଟା କଲେ ବି ହୁବଲିରେ ଓହ୍ଲାଇବା ସମ୍ଭବ ନଥିଲା। ତାପରେ ଆରମ୍ଭ ହେଲା ମୃତ୍ୟୁର ଚକ୍ରବ୍ୟୁହ। ମୁଣ୍ଡଗୋଡ଼, ଦାବଣଗେରେ, ଶିବମୋଗା ଆଦି ସହର ଉପରେ ପ୍ରାୟ 4 ଘଣ୍ଟା ଧରି ଘୂରି ବୁଲିଲା ବିମାନ। ବିମାନ ଭିତରେ କିଏ ହନୁମାନ ଚାଳିଶା ପଢୁଥିଲା ତ ଆଉ କେହି ନିଜ ପରିବାରକୁ ଶେଷ ଥର ପାଇଁ ମନେ ପକାଉଥିଲା। ବାହାରେ କଳା ବାଦଲ ଆଉ ଭିତରେ ଯାତ୍ରୀଙ୍କ କୋହଭରା ଶବ୍ଦ। ଅନ୍ୟପଟେ ତଳେ ଥିବା ପରିବାର ଲୋକଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ଥିଲା। ଏୟାରଲାଇନ୍ସ ପକ୍ଷରୁ ସଠିକ୍ ସୂଚନା ନ ମିଳିବାରୁ ସେମାନେ କ୍ରୋଧିତ ହୋଇଥିଲେ। ଯଦିଓ ଏୟାରଲାଇନ୍ସ ପରବର୍ତ୍ତୀ ସମୟରେ କହିଛି ଯେ ଏହା କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା, ବରଂ ସୁରକ୍ଷା ଦୃଷ୍ଟିରୁ ଏହା ଏକ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଥିଲା। ତଥାପି ସେହି 4 ଘଣ୍ଟା ଯାତ୍ରୀମାନେ ଯେଉଁ ମାନସିକ ଯନ୍ତ୍ରଣା ଦେଇ ଗତି କରିଥିଲେ, ତାହା କଳ୍ପନା ବାହାରେ। Bureau report, News 18 Odia.